Praise the Lord, hallelujah. ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଆଜି ଆମ୍ଭମାନଙ୍କୁ ତାଙ୍କର ନିକଟବର୍ତ୍ତୀ କରାଇଛନ୍ତି। ସେଥି ନିମନ୍ତେ ଗୀତସଂହିତା 147 ପର୍ବର 10 ପଦରେ ଲେଖା ହେଇଛି, ସେ ଅଶ୍ୱର ବଳରେ ସନ୍ତୁଷ୍ଟ ନୁହନ୍ତି, ସେ ମନୁଷ୍ୟର ଚରଣରେ ତୁଷ୍ଟ ନୁହନ୍ତି। ବାସ୍ତବରେ ସେ ଅଶ୍ୱର ବଳରେ ସେ ସନ୍ତୁଷ୍ଟ ନୁହନ୍ତି। ଅଶ୍ୱ ଯେଉଁ ବଳ ଧରିଅଛି, ସେହି ବଳରେ ସେ ସନ୍ତୁଷ୍ଟ ନୁହନ୍ତି। ପୁଣି ସେ ମନୁଷ୍ୟର ଚରଣରେ ତୁଷ୍ଟ ନୁହନ୍ତି। ଆଜି ଆମମାନଙ୍କର ଚରଣ କୁଆଡ଼େ ପାଦଗତି ଯାଉଅଛି, ତାହିଁରେ ସେ ତୁଷ୍ଟ ନୁହନ୍ତି, ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ପ୍ରତ୍ୟେକଙ୍କୁ ଆମମାନଙ୍କୁ ଅବଗତ ହେବାକୁ ପଡ଼ିବ। ଆମେ ଯୁଆଡ଼େ ବି ଯାଉନା କାହିଁକି, ପ୍ରଭୁଙ୍କର ଇଚ୍ଛାକୁ ଲଢ଼ିବାକୁ ପଡ଼ିବ। ମୁଁ ମୋ ନିଜସ୍ୱ ଇଚ୍ଛାରେ କୁଆଡ଼େ ଯଦି ଯାଉଛି, ସେଠି ପ୍ରଭୁଙ୍କର ତୁଷ୍ଟ ନାହିଁ। ସେଥିପାଇଁ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁଥିବା ପ୍ରତ୍ୟେକ ଆମେ ଜାଣିବା ଦରକାର ଯେ ମୁଁ କୁଆଡ଼େ ଯାଉଅଛି, ତାହିଁରେ ପ୍ରଭୁଙ୍କର ସନ୍ତୁଷ୍ଟ ଅଛି କି, ତାହିଁରେ ପ୍ରଭୁଙ୍କର ତୁଷ୍ଟ ଅଛି କି, ଆମକୁ ଏହା ଜାଣିବାକୁ ପଡ଼ିବ। କାହିଁକି ଆମେ ତାଙ୍କରି ସନ୍ତାନ, ଆମେ ତାଙ୍କରି ପୁଅ, ଆମେ ତାଙ୍କରି ଝିଅ। ସେଥି ନିମନ୍ତେ ଆମେ ଯୁଆଡ଼େ ଯାଉଛୁ, ସେଇ ଆମର ପାଦଗତିରେ, ଆମ ଚରଣରେ ଆମେ ଯୁଆଡ଼େ ବି ଯାଉଛୁ, ପ୍ରଭୁ ତାହା ନିହାତି ଭାବରେ ତୁଷ୍ଟ ହେବାକୁ ପଡ଼ିବ। ତେବେ ଆମମାନଙ୍କର ଜୀବନ ଆଶୀର୍ବାଦ ପାଇବ, ଆମମାନଙ୍କର ଜୀବନ ତାଙ୍କର ଆଶୀର୍ବାଦର ଆକର ହେବ ଏବଂ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ତାଙ୍କରି ଆଶୀର୍ବାଦ ଆମ ନିମନ୍ତେ ଯଥେଷ୍ଟ ରହିବ। ଏଥି ନିମନ୍ତେ ଆମକୁ ସଜାଗ ହେବାକୁ ପଡ଼ିବ। ଆମେ ଯୁଆଡ଼େ ବି ଯାଉନା କାହିଁକି, ଆମେ ପ୍ରଭୁରେ ଆଗକୁ ବଢ଼ିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏଇ ବାକ୍ୟରେ ଆଶୀର୍ବାଦ କରନ୍ତୁ। Praise the Lord.